ନମସ୍କାର, କଲ୍ୟାଣୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ବାଇଗଣର ଗୋଟେ ଚଟପଟା ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ହେଲା ଦହି ବାଇଗଣ। ଆମେମାନେ ସବୁବେଳେ ତ ସମସ୍ତେ ତ ଦହି ବାଇଗଣ ଖାଇବାକୁ ଭଲ ପାଆନ୍ତି ଆଉ ସମସ୍ତଙ୍କ ଘରେ ପ୍ରାୟ ଟାଇମ୍ ଦହି ବାଇଗଣ ବି ବନୁଥିବ। ଚାଲନ୍ତୁ, ଆଜି ଏଥିରେ ନୂଆ ପ୍ରକାରର ଦହି ବାଇଗଣ ପ୍ରସ୍ତୁତ କରିବା, ଯେଉଁଟାକି ବିନା ପିଆଜ ରସୁଣରେ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତ ତାହେଲେ ଆପଣ ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଟେଷ୍ଟଟା ତ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଇମିଡ଼ିଏଟଲି ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟା ବାଇଗଣ ନେଇଛି। ଦେଖନ୍ତୁ, ବାଇଗଣ ପୁରା ଫ୍ରେଶ୍ ଅଛି। ତ ଆପଣ ଯେତେବେଳେ ବି ଦହି ବାଇଗଣ ବନେଇବେ, ତ ବାଇଗଣକୁ ସବୁବେଳେ ଫ୍ରେଶ୍ ବାଲା ବାଇଗଣ ୟୁଜ୍ କରିବେ। ଆମେ ଏହାକୁ ଆଗେ ଚାରି ଫାଳ କରିଦେବା ବାଇଗଣକୁ ମଝିରୁ। ଦେଖନ୍ତୁ, ବାଇଗଣକୁ ଏମିତି ଚାରି ଫାଳ ଲେଖାଏଁ କାଟିଦେଲି। ଏବେ ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇକି ରଖିବା। ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ଆଉ ଲୁଣ ଅଳ୍ପ ଦେଇକି ୟାକୁ କିଛି ସମୟ ମ୍ୟାରିନେଟ୍ କରିକି ରଖିଦେବା। ଏମିତି ଭଲସେ ଗୋଳେଇ ଦେବା। ଲୁଣ ଆପଣ ଅଳ୍ପ ୟୁଜ୍ କରିବେ ଏବେ, କାହିଁକିନା ଆମେ ଆଗକୁ ପୁଣି ଦହିରେ ଆମେ ଲୁଣ ପକାଇବା, ତ ସେ ଅନୁସାରେ ଦେଖିକି ଆପଣ ଲୁଣ ପକାଇବେ। ଏବେ ଆମେ ଆକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା କିଛି ସମୟ। ବାଇଗଣ ମ୍ୟାରିନେଟ୍ ହେଲା ଭିତରେ ଆମେ ଚାଲନ୍ତୁ ଦହି ବାଇଗଣର ଦହି ପ୍ରସ୍ତୁତ କରିନେବା। ଏଇଠି ମୁଁ 1 କପ୍ ଦହି ନେଇଛି। ପ୍ରଥମେ ଏ ଦହିକୁ ପ୍ରଥମେ ଆମେ ଭଲସେ ଫେଣ୍ଟି ଦେବା। ଆକୁ ଭଲସେ ଫେଣ୍ଟି ସାରିଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆପଣ ଯେତିକି ଥିକନେସ୍ ରଖିବେ, ପାଣି ଦହିର ଥିକନେସ୍ ଯେତିକି ରଖିବାକୁ ଚାହିଁବେ, ଆପଣ ସେତିକି ରଖିପାରିବେ। ଦହିକୁ ବେଶୀ ପତଳା କରିବେନି କି ପୁରା ବହଳିଆ ବି କରିବେନି। ଦହି ଭଲସେ ଫେଣ୍ଟି ହେଇଗଲା। ଆମେ ଏଥିରେ ଅଳ୍ପ ଲୁଣ ଦେବା, କାହିଁକିନା ଆମେ ଆଗରୁ ବାଇଗଣରେ ଲୁଣ ପକାଇଛନ୍ତି, ତ ସେଇ ଅନୁସାରେ ଆପଣ ଦେଖିକି ଲୁଣ ୟୁଜ୍ କରିବେ। ଅଳ୍ପ ବ୍ଲାକ୍ ସଲ୍ଟ ଦେବା ଆଉ 1 ଚାମଚ ଚିନି ଦେବା। ଯେହେତୁ ଆମେ ଏଇଟା ଚଟପଟା ଆଇଟମ୍ କରୁଛନ୍ତି, ଚଟପଟା ଆଇଟମ୍ରେ ଖଟା ଆଉ ମିଠାର କମ୍ବିନେସନ୍ ରହିଥାଏ, ତ ଆପଣ ଏଥିରେ ଚିନି 1 ଚାମଚ ଦେଇପାରିବେ। ଦେଇକି ୟାକୁ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଇଠି ଆମ୍ବ କଷା ଅଦା ମାନେ ଗ୍ରେଟେଡ଼ କରିକି ରଖିଛି, ଆପଣ ଏଥିରେ ପକାଇ ପାରିବେ। ଆଉ ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନାହିଁ, ତାହେଲେ ଆପଣ ନର୍ମାଲ୍ ଅଦା ବି ଏଥିରେ ପକାଇ ପାରିବେ। ଆମ୍ବ କଷିଆ ଅଦା ଏଥିରେ ପକାଇ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଏଥିରେ ଦହି ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଆମେ ବାଇଗଣକୁ ଫ୍ରାଏ କରିବା। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା ପରେ ଆମେ ଏଥିରେ ତେଲ ଦେବା। କଢ଼େଇ ଗରମ ହେଇଗଲାଣି, ଆମେ ଏଥିରେ ତେଲ ଦେବା। ମୁଁ ଏଇଠି ସୋରିଷ ତେଲ ନେଉଛି, ଆପଣ ବି ଯଦି ଚାହିଁବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଦହି ବାଇଗଣ କରୁଛନ୍ତି, ଦହିକୁ ପୁରା ଖଟା ଦହି ନେବେନି, ହାଲକା ଖଟା ଥିବ, ମାନେ ଅଳ୍ପ ଖଟା ବାଲା ଦହି ୟୁଜ୍ କରିବେ। ତେଲ ଗରମ ହେଇଗଲାଣି, ଆମେ ଏବେ ଯେଉଁ ମ୍ୟାରିନେଟ୍ କରିଥିବା ବାଇଗଣକୁ ଏଥିରେ ଦେଇଦେବା। ବାଇଗଣକୁ ଭାଜିଦେବା ଭଲସେ। ବାଇଗଣକୁ ବେଶୀ ନରମ ହେଲା ପର୍ଯ୍ୟନ୍ତ ଭାଜିବେନି, ନହେଲେ ଦହିରେ ପକେଇଲେ ସେ ପୁରା ଘାଣ୍ଟି ହେଇଯିବ। ବାସ୍, ବାଇଗଣ ସିଝିଲା ପର୍ଯ୍ୟନ୍ତ ଆପଣ ଭାଜିପାରିବେ। ଦେଖନ୍ତୁ, ବାଇଗଣ ଭଲସେ ଭାଜି ହେଇଯାଇଛି, ନରମ ବି ଯାଇଛି। ଆମେ ଏଥର ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିଦେବା। ଦେଖନ୍ତୁ, ପ୍ଲେଟ୍କୁ ଏମିତି ବାହାର କରିଦେଲି। ତାପରେ ଆମେ ଏଇ କଢ଼େଇ ଯେଉଁ ବସିଛି, ସେ କଢ଼େଇରେ ଆଉ ଅଳ୍ପ ତେଲ ଦେବା। ଆମେ ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ସୋରିଷ 1 ଚାମଚ, ଜିରା 1 ଚାମଚ ଦେବା। ଆପଣ ଏଥିରେ ଚାହିଁଲେ ପଞ୍ଚୁ ଫୁଟଣ ବି ଦେଇପାରିବେ। ଏଇଟା ଟିକେ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ବାଇଗଣ ଦେଇକି ଆମେ ଆଉ ଥରେ ତାକୁ ଭଲସେ ଭାଜିଦେବା। ମୁଁ ଏଥିରେ ତେଲ, ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ଦେଇକି ଭଲସେ ଫୁଟେଇ ଦେଇକି ତାପରେ ଆମେ ଏଥିରେ ବାଇଗଣ ପକାଇଦେବା। ବାଇଗଣକୁ ଅଳ୍ପ ବେଶୀ ଭାଜିବାନି, ଅଲରେଡ଼ି କାହିଁକିନା ଅଲରେଡ଼ି ବାଇଗଣ ଭଜା ହେଇସାରିଛି। ହାଲକା ଭାଜି ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଲି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଯଦି ଆମେ ଏବେ ସାଙ୍ଗେ ସାଙ୍ଗେ ଦହିରେ ପକାଇଦେବା ତ ଦହିଟା ଫାଟି ଯାଇଥାଏ ବା ଛିଡ଼ି ଯାଇଥାଏ। ସେଥିପାଇଁ ଆକୁ ପୁରା ଥଣ୍ଡା ହେଲା ପରେ ଆମେ ଯାଇକି ଦହିରେ ଆକୁ ପକାଇବା। ବାଇଗଣ ତ ଏବେ ଥଣ୍ଡା ହେଇଗଲାଣି, ଆମେ ଏବେ ଆକୁ ଦହିରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଏଥିରେ। ଏଇଠି ମୁଁ 2ଟା କଞ୍ଚା ଲଙ୍କା ଏମିତି ଫାଳ କରିକି ରଖିଛି। ଆପଣ ଯଦି କଞ୍ଚା ଲଙ୍କା ରାଗ ବେଶୀ ଖାଇବାକୁ ଚାହୁଁଛନ୍ତି ତ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ତାପରେ ମୁଁ ଆ ଉପରେ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ରକୁ ଦେଇଦେଉଛି। ଆଉ ଲାଷ୍ଟରେ ଏଥିରେ ମୁଁ ଜିରା ଆଉ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଉଛି। ଆପଣ ଯଦି ଚାହିଁଲେ ବେଶୀ ରାଗ ଖାଇବା ପାଇଁ ଆପଣ ୟୁଜ୍ କରିପାରିବେ, ନହେଲେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଦହି ବାଇଗଣ। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ, ସେ ପୁଣି ବିନା ପିଆଜ ରସୁଣର। ଦେଖନ୍ତୁ, କେତେ ଶୀଘ୍ର ହେଇଗଲା ଆଉ ଖୁବ୍ କମ୍ ସମୟ ଭିତରେ ବି ହେଇଗଲା। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ତ ରହୁଛି ବି ଆଉ ଗୋଟେ ରେସିପି ସହିତ। ଧନ୍ୟବାଦ।